ଜୀବନର ନିରାଟ ଅମୂଲ୍ୟ ବିଚାର। ସେହି ମଣିଷକୁ କେବେ ବି ମିଛ କୁହନ୍ତୁ ନାହିଁ ଯେ ଆପଣଙ୍କ ମିଛ କଥାକୁ ସତ ଭାବିକି ବିଶ୍ୱାସ କରେ। ମନକୁ ବି ନୁଆଁଇବା ବହୁତ ଜରୁରୀ ହୋଇଥାଏ। ଖାଲି ମୁଣ୍ଡ ନୁଆଁଇଲେ ଭଗବାନ ମିଳନ୍ତି ନାହିଁ। ଆମର ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ଉପହାର ଏବଂ ସନ୍ତୋଷ ସବୁଠୁ ବଡ଼ ଧନ ହୋଇଥାଏ। ଜୀବନରେ ସବୁବେଳେ ଏହି କଥା ମନେ ରଖିବା କଥା, ଯାହାକୁ ହରାଇ ଦେଇଛନ୍ତି ତାକୁ ନେଇକି ମନ ଦୁଃଖ କରି ବସିବା କଥା ନୁହେଁ, ଆଉ ଯାହା ଅଛି ତାକୁ କମ୍ ଭାବିବା କଥା ନୁହେଁ। ନିଷ୍ଠା ସବୁଠୁ ବଡ଼ ସମ୍ପର୍କ ହୋଇଥାଏ। ଦିନସାରା କାମ କଲେ ନିଜ ଶରୀର ଥକା ହୋଇନଥାଏ, କିନ୍ତୁ ନକାରାତ୍ମକ ଭାବନାକୁ ଦୁର୍ବଳ କରି ଦେଇଥାଏ। ଏଥିପାଇଁ ନକାରାତ୍ମକ ଭାବନାରୁ ସବୁବେଳେ ଦୂରେଇ ରହିବା ଦରକାର। ଖରାପ ସମୟ କନ୍ଦେଇଥାଏ, କିନ୍ତୁ ବହୁତ କିଛି ଶିଖେଇ ଦେଇ ଯାଇଥାଏ। ଭଲ ଭାବନା ରଖି କର୍ମ କରିବେ ତ ଭଲ ଫଳ ପ୍ରାପ୍ତ ହୋଇଥାଏ। ଜୀବନରେ କେତେ ଠିକ୍ କେତେ ଭୁଲ, ଏହିସବୁର ହିସାବ ପତ୍ର ଆମ ଭଗବାନଙ୍କ ପାଖରେ ଥାଏ। କଥାରେ ଅଛି, ଗାଈର ବାଛୁରୀ ଯେମିତି 100 ଗାଈ ଭିତରେ ବି ନିଜ ମାଆକୁ ଖୋଜି ପାଇଥାଏ, ସେମିତି କର୍ମ ମଣିଷକୁ ଖୋଜି ପାଇଯାଇଥାଏ। କର୍ମ କେବେ ବି ମଣିଷର ଚେହେରାକୁ ଭୁଲି ନଥାଏ। ଫଳ ଦେବା ସମୟରେ ଗରିବ କି ଧନୀ ଭେଦଭାବ କରିନଥାଏ। ଯେମିତି କର୍ମ ସେମିତି ଫଳ ମିଳିଥାଏ। ଭଲ କର୍ମ କରିବା ଏବଂ ଭଲ ଭାବନା ରଖିବା ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।